ଛତିଶଗଡ଼ ବିଧାନସଭା ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ବିପୁଳ ଭୋଟ ସହ ବହୁମତ ହାସଲ କରିଛି ବିଜେପି। ଏହା ସହ ସରକାର ଗଠନ କରିବାକୁ ଯାଉଛି ଦଳ। ବଘେଲ ସରକାର ରିପିଟ୍ ହେବ ବୋଲି ଯେଉଁ ଆକଳନ କରାଯାଉଥିଲା, ତାହା ଏବେ ଭଣ୍ଡୁର ହୋଇଛି। ତେବେ ଛତିଶଗଡ଼ରେ ବିଜେପିର ବାଜିମାତ୍ର ପ୍ରଭାବ ପଡ଼ିବ ଓଡ଼ିଶାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। କାରଣ ପଶ୍ଚିମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼। ବ୍ୟବସାୟ, ପର୍ବପର୍ବାଣୀ କି ଭାଷା ବିନିମୟ ଆଦି କ୍ଷେତ୍ରରୁ ଉଭୟ ରାଜ୍ୟ ମଧ୍ୟରେ ରହିଛି ସୁସମ୍ପର୍କ। ଏପରିକି ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକ ବ୍ୟବସାୟ କରିବା ପାଇଁ ଛତିଶଗଡ଼ ହିଁ ଯାଇଥାନ୍ତି। ଫଳରେ ସୀମାନ୍ତ ଓଡ଼ିଶା ଛତିଶଗଡ଼ରେ ଅନେକ କାରବାର ହୋଇଥାଏ। ସେ ଦୃଷ୍ଟିରୁ ଉଭୟ ରାଜ୍ୟ ମଧ୍ୟରେ କିଛି ବି ବିନିମୟ ହେବା ଅତି ସରଳ ଏହି କରିଡର। ତେଣୁ ଏହାର ସିଧାସଳଖ ମଧ୍ୟ ରାଜନୀତିରେ ପଡୁଛି। କୁହାଯାଏ କି ଏହି ଦୁଇ ରାଜ୍ୟ ମଧ୍ୟରେ ଅନେକ ବ୍ଲାକ୍ ମନି, ମଦ ଓ ଅନ୍ୟାନ୍ୟ ନିଶା ସାମଗ୍ରୀ କାରବାର ହୋଇଥାଏ। ଏପରିକି ନିର୍ବାଚନ ସମୟରେ ଛତିଶଗଡ଼ ସାଜିଥାଏ ଏକ ଗଳାବାଟ, ଯାହା ମାଧ୍ୟମରେ ବିପୁଳ ଟଙ୍କା କାରବାର ହୋଇଥାଏ। ଏସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଛତିଶଗଡ଼ରେ ଶାସନ କରିବାକୁ ଯାଉଛି ବିଜେପି। ଡବଲ ଇଞ୍ଜିନ୍ ସରକାର ହୋଇଯିବା ପରେ ଛତିଶଗଡ଼ରେ ରାଜନୈତିକ ପାୱାର ବୃଦ୍ଧି ପାଇବା ସ୍ପଷ୍ଟ। ତେଣୁ ଜଣେ ଚାହିଁଲେ ଦିଲ୍ଲୀରୁ ସିଧାସଳଖ ଛତିଶଗଡ଼ ଓ ସୀମାନ୍ତ ଦେଇ ଓଡ଼ିଶାରେ ନିଜର ଗୁପ୍ତ ରଣନୀତିକୁ ପ୍ରୟୋଗ କରିପାରିବ। ଏମିତିରେ ପଶ୍ଚିମ ଓଡ଼ିଶାରେ ଅନେକ ସାଂସଦ, ବିଧାୟକ ଓ ନେତା ବିଜେପିର ରହିଛନ୍ତି। ତେଣୁ ଆଗକୁ ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଏକକାଳୀନ ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଭାବ ଅଧିକ ରହିବ, ଯାହାର କାରଣ କେବଳ ଛତିଶଗଡ଼ ବୋଲି ରାଜନୈତିକ ବିଶାରଦମାନେ ଆକଳନ କରିସାରିଲେଣି। Bureau report, mobile news 24x7।